ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ସକାଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯାଉଛି। ଆଜି ଆସନ୍ତୁ ଆମେ ଜାଣିବା ପ୍ରକୃତରେ ମନୁଷ୍ୟ ଜୀବନରେ ପଜିଟିଭ ଶକ୍ତି ବା ପଜିଟିଭ ଏନର୍ଜି ବା ସକାରାତ୍ମକ ଶକ୍ତି, ନେଗେଟିଭ ଏନର୍ଜି ବା ନକାରାତ୍ମକ ଶକ୍ତିର ପ୍ରଭାବ କ'ଣ? ମନୁଷ୍ୟ କାହିଁକି ତା ଜୀବନରେ ସୁଖ ଆଉ ଦୁଃଖ ଭୋଗ କରେ? କାହିଁକି ବିଭିନ୍ନ ମାନେ ଅଭାବ ଅନାଟନ ରହେ? ପୁଣି ଗୋଟିଏ ମଣିଷ କାହିଁକି ଏତେ ସୁଖ ସ୍ୱଚ୍ଛନ୍ଦ୍ୟ ଆରାମ ଐଶ ଜୀବନ ପାଏ, କିନ୍ତୁ ସେଇଠି ଗୋଟେ ମଣିଷ ଦୁଃଖ ଦରିଦ୍ରର କଷାଘାତରେ ସେ ପଡ଼ି ରହେ? ସେଇଟା ଆମେ ଜାଣିପାରିବା ପ୍ରକୃତରେ ଆମର କେଉଁ କେଉଁ ଗୁଣ ଗୁଡ଼ିକ ଆମ ପାଖରେ ମାନେ ସେ ଲୁଚି କରି ରହିଛି ଅଦୃଶ୍ୟ ଭାବରେ, ସେଇ ଗୁଣ ଗୁଡ଼ିକ ପ୍ରଭାବରେ ଆମ ଜୀବନରେ ଏଇସବୁ ଜିନିଷ ଗୁଡ଼ିକ ଆମ ପାଖକୁ ଆସେ। ପ୍ରତ୍ୟେକ ମଣିଷ ଆମେ ଜାଣିଛେ ୟୁନିଭର୍ସରେ ସବୁ କିଛି ଅଛି, ମାନେ ପଜିଟିଭ ଶକ୍ତି ଏନର୍ଜି ରହିଛି ଆଉ ନେଗେଟିଭ ଏନର୍ଜି ମଧ୍ୟ ଏଇ ୟୁନିଭର୍ସରେ ରହିଛି। କିନ୍ତୁ ଆମେ ଯାହାକୁ ଆମେ ଆମ ପାଖକୁ ଟାଣିପାରିବା, ସେଇ ଯିଏ ଯେଉଁଟାକୁ ଟାଣିପାରିବ ସେଇ ମନୁଷ୍ୟ ଯେ ସେଇ ଟାଇପ୍ର ହୋଇପାରିବ। ସେଇଟା କ'ଣ ମାନେ ଆମେ ଜାଣିବା କେମିତି ଯେ ଆମେ ପଜିଟିଭ ମାନେ ଧରଣର ଲୋକ ନା ଆମେ ନେଗେଟିଭ ଧରଣର ଲୋକ? ତାପରେ ଆମେ ଜାଣିବା ଯେ ପଜିଟିଭ ଯିଏ ହେଇଥିବ ବା ଯିଏ ପଜିଟିଭକୁ ସବୁବେଳେ ଗ୍ରହଣ କରୁଥିବ ବା ପଜିଟିଭ ଭାଇବ୍ରେସନରେ ସବୁବେଳେ ନିଜକୁ ରଖୁଥିବ, ତାର ଜୀବନଚର୍ଯ୍ୟାଟି କେମିତି ହୋଇପାରିବ, ତା ଜୀବନରେ ସେ କ'ଣ ସବୁ ପାଇବ। ଆଉ ଯିଏ ନେଗେଟିଭକୁ ଗ୍ରହଣ କରୁଥିବ ବା ନେଗେଟିଭ ଏନର୍ଜି ଯାହା ପାଖରେ ସବୁବେଳେ ଥିବ ବା ନେଗେଟିଭ ଏନର୍ଜିକୁ ଯିଏ ଆକର୍ଷିତ କରୁଥିବ, ତା ଜୀବନରେ ସବୁ କ'ଣ କ'ଣ ହେବ, ଇଏ ଆମେ ନିଶ୍ଚିନ୍ତ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଜାଣିବା ଯେ ପଜିଟିଭ ଶକ୍ତିଟା ମାନେ କ'ଣ, କେଉଁ କେଉଁ ଗୁଣ ଗୁଡ଼ିକ ଯଦି ଆମ ପାଖରେ ଥିବ ଆମେ ଜାଣିବା ଯେ ଆମେ ଜଣେ ପଜିଟିଭ ଭାଇବ୍ରେସନକୁ ଆମେ ଆକୃଷ୍ଟ ୟୁନିଭର୍ସରୁ କରୁଛୁ। ପ୍ରଥମେ ହେଲା କ୍ରିଏଟିଭିଟି। ଆମ ଭିତରେ କିଛି ଗୋଟେ କ୍ରିଏଟିଭିଟି ମାନେ ଆମେ ସବୁ ଭିତରୁ କିଛି ଗୋଟେ ନୂଆ କରି ସୃଷ୍ଟି କରିଦେବା। ଯେମିତି କିଛି ନଥିବ ସେ ଭିତରୁ କିଛି ଇନୋଭେଟିଭ, ଆମ ଭିତରର କିଛି ଗୋଟେ ସୃଜନଶୀଳ ଶକ୍ତିକୁ ମାନେ କ୍ରିଏଟ୍ କରିକି ଆମେ କିଛି ଗୋଟେ ନୂଆ କରିଦେବା। ସେଠି ମାନେ ଧରାଯାଉ କିଛି ଏଇଠି କିଛି ପେପର ହଉ, ପେନ୍ ହଉ, ଯାହା ସବୁ ପଡ଼ିଛି ଆମ ଭିତରେ, ସେଇଟାରେ କିଛି ଗୋଟେ ନୂଆ ଜିନିଷ କରିପାରିବା। ମାନେ ମାଇଣ୍ଡଟା ସବୁବେଳେ କିଛି ଗୋଟେ ନୂଆ କରିବାର ସନ୍ଦିଚ୍ଛା ରଖିଥିବ, ସିଏ ଗୋଟେ ପଜିଟିଭ ଭାଇବ୍ରେସନର ଏନର୍ଜି। ତାପରେ ଅନେଷ୍ଟି। ଅନେଷ୍ଟି ମାନେ ଆମ ସଚ୍ଚୋଟତା ଆମ ପାଖରେ ଥିବ। ମୋଟିଭେଟେଡ଼। ମୋଟିଭେଟେଡ଼ ଅର୍ଥ ଆମେ ମାନେ ଅନ୍ୟକୁ ମାନେ ଯେମିତି ଉତ୍ସାହିତ କରିବା, ଅନ୍ୟକୁ ପ୍ରେରଣାପ୍ରଦ କରିପାରିବା, ସେ ମୋଟିଭେଟେଡ଼ ଆମ ପାଖରେ ସେଇ ଗୁଣଟି ଥିବ। କନଫିଡେନ୍ସ। କନଫିଡେନ୍ସ ହେଲା ଆମ ପାଖରେ କ'ଣ ଥିବ, ମାନେ କନଫିଡେନ୍ସ ଆମ ପାଖରେ ଥିବ ମାନେ ଆମ ଭିତରେ ଗୋଟେ ଆତ୍ମବିଶ୍ୱାସ ଥିବ। ମାନେ ପ୍ରତ୍ୟେକ କର୍ମ ମୁଁ ଏ କର୍ମଟି ନିଶ୍ଚିନ୍ତ ଭାବରେ କରିପାରିବି, ମୁଁ ଏଇଟା ହୋଇପାରିବ, ମାନେ ନିଜ ଭିତରେ ଗୋଟେ ନିଜର ଗୋଟେ ଶକ୍ତି, ମାନେ କନଫିଡେନ୍ସ, ଗୋଟେ ଆତ୍ମବିଶ୍ୱାସ ଆମ ପାଖରେ ଥିବ। ତାପରେ କ'ଣ ଥିବ ନା ହେଲା ଆମେ କେଉଁ ଟାଇପ୍ର ଇଏକୁ ପୁଣି ଗ୍ରହଣ କରିପାରିବା ନା ହେଲା ଫରଗିଭିଂ, ମାନେ ଅନ୍ୟକୁ କ୍ଷମା ପ୍ରଦାନ କରିପାରିବା, ଯାହାକି ମାନେ ଆମେ କ୍ଷମାଶୀଳ ହେଇପାରିବା। ତାପରେ ମାନେ ପିସଫୁଲ୍ ମାନେ ଶାନ୍ତିପ୍ରିୟ ଆମେ ହୋଇପାରିଥିବା। ହାପିନେସ୍ ମାନେ ଆମେ ଖୁବ୍ ଆନନ୍ଦ, ନିଜକୁ ସବୁବେଳେ ଖୁସିରେ ରଖିପାରୁଥିବା। ଇନ୍ସପାଇରେସନ୍ ମାନେ ଆମେ ଅନ୍ୟ କାହାର କିଛି ଗୋଟେ ଭଲ କଥା ଆମେ ଶୁଣିଲେ ବା ଦେଖିଲେ ସେଥିରେ ଆମେ ନିଜକୁ ଇନ୍ସପାଇରେସନ୍ କରିପାରିବା। ହେଲ୍ପ ମାନେ ସାହାଯ୍ୟ ମନୋବୃତ୍ତି ଆମ ଭିତରେ ଥିବ। ଟ୍ରଷ୍ଟ ମାନେ ବିଶ୍ୱାସ ଆମ ପାଖରେ ଥିବ। ଏଇସବୁ ଗୁଣ ଗୁଡ଼ିକ ଯଦି ଆମ ପାଖରେ ଥିବ। ବ୍ରେଭ୍ ମାନେ ସାହସୀ। ଆମେମାନେ ଯଦି ଏଇସବୁ ଗୁଣ ଗୁଡ଼ିକ ହେଲା କ'ଣ ପଜିଟିଭ ଏନର୍ଜି। ଯେଉଁ ମନୁଷ୍ୟ ପାଖରେ ଏଇସବୁ ଗୁଣ ଗୁଡ଼ିକ ସେ ଧରି ରଖିଥାଏ ବା ଏଇ ଗୁଣ ଗୁଡ଼ିକୁ ତା ଜୀବନର ସେ ଗୁଣ କରି, ମାନେ ତାର ଏଇଟା ପ୍ରକୃତରେ ତାର ନିଜର ଅନ୍ତର୍ନିହିତ ଗୁଣ। ଏଇ ଗୁଣ ଗୁଡ଼ିକ ଯେଉଁ ଲୋକଟି ପାଖରେ ବା ଯେଉଁ ମନୁଷ୍ୟ ପାଖରେ ଥିବ, ସିଏ ସଦାସର୍ବଦା ନିଜେ ପଜିଟିଭ ଭାଇବ୍ରେସନରେ ଥିବ ଆଉ ସେ ଭାଇବ୍ରେସନ ସେ ୟୁନିଭର୍ସରୁ ତା ପାଖକୁ ସେ ଆଣି ନିଜେ ଗୋଟେ ପଜିଟିଭ ବଳୟ, ମାନେ ଏଇଟା ଗୋଟେ ଅଦୃଶ୍ୟ ଶକ୍ତି ଯେଉଁଟାକୁ ଆମେମାନେ ମାନେ ଆମମାନଙ୍କ ପାଖରେ ଏଇଟା ଦୃଶ୍ୟ ହୁଏ ନାହିଁ, କିନ୍ତୁ ଏଇ ଏନର୍ଜିଟା ଆମ ଚତୁଃପାର୍ଶ୍ୱରେ ପଜିଟିଭ ଭାଇବ୍ରେସନ ହୋଇ ରହିଥାଏ।
ତା ବିଷୟରେ ଆଗକୁ ମାନେ ଭଲ ଭାବରେ ଆମେ କହିବା। ତାପରେ ଏବେ ଜାଣିବା ନେଗେଟିଭ ଏନର୍ଜି, ମାନେ କେଉଁ ମନୁଷ୍ୟ ନେଗେଟିଭ ଏନର୍ଜି। ଆମେ ଜାଣିବା ସବୁ ନେଗେଟିଭିଟି କଥା ନା, ତା ମାଇଣ୍ଡ ବହୁତ ନେଗେଟିଭ, ଆଉ ମାଇଣ୍ଡ ବହୁତ ପଜିଟିଭ। ଏଇଟା ଆମ ଲୋକମାନଙ୍କ କଥାରେ ଅଛି ଯେ ସେହିପରି ପଜିଟିଭ ତ ଜାଣିଲେ, ତାପରେ ଜାଣିବା ନେଗେଟିଭ ଏନର୍ଜି କ'ଣ। ନେଗେଟିଭ ଏନର୍ଜି କ'ଣ ନା ଆମେ ସବୁବେଳେ ମାନେ କମ୍ପ୍ଲେନ୍, ମାନେ ଅନ୍ୟ ବିରୁଦ୍ଧରେ ସବୁବେଳେ ଆମର କିଛି ଗୋଟେ କମ୍ପ୍ଲେନ୍ ଥିବ, ଅଭିଯୋଗ ଥିବ, ମାନେ ଆରେ ଏଇଟା ଭୁଲ ହେଇଛି, ଆମେ ସବୁବେଳେ କମ୍ପ୍ଲେନ୍ ମାଇଣ୍ଡରେ ଆମ ମାଇଣ୍ଡରେ ଥିବ। ତାପରେ ସ୍ୟାଡନେସ୍ ମାନେ ସବୁବେଳେ ଆମେ ଦୁଃଖୀ ରହିଥିବା। ଲେଜି ଅଳସୁଆ ଆମ ପାଖରେ ଥିବ। ସେଲଫିସ୍ ସ୍ୱାର୍ଥପରତା ଥିବ। ହେଟ୍ ମାନେ ଘୃଣା ଆମେ କରିପାରୁଥିବା। ଫେକ୍ ମାନେ ନକଲି। ସବୁବେଳେ ପ୍ରତ୍ୟେକ ଜିନିଷର ଗୋଟେ ଅରିଜିନାଲ ଜିନିଷ ଅଛି, ଗୋଟେ ତାର ନକଲ, ମାନେ ଯେଉଁଟା ହେଲେ ଫେକ୍ ଜିନିଷ ଥାଏ। ସେ ସବୁବେଳେ ଆମେ ନକଲ ଟାଇପ୍ର, ଆମେ ବାହାର ଭିତରେ ଗୋଟେ, ବାହାରେ ଗୋଟେ, ମାନେ ଆମର ଭିତରଟା ମାନେ ଗୋଟେ ନକଲ ଟାଇପ୍ର ଆମର ଚରିତ୍ର ଥିବ। ତାପରେ ହେଲା କ'ଣ ନା ଆମେ ଯଦି ରିଗ୍ରେଟ୍ ମାନେ ଜଣଙ୍କୁ ପ୍ରତ୍ୟାଖ୍ୟାନ, ପ୍ରତ୍ୟେକ ଜିନିଷଟିକୁ ଆମେ କାହାକୁ ଗୋଟେ ଗ୍ରହଣ କରିବା, ଭଲ ହଉ ବା ଖରାପ ହଉ, ସେଇଟା ରିଗ୍ରେଟ୍ ହଠାତ୍ କରିଦେଇ ପାରୁଥିବା। ଇଗୋ, ଆମ ଭିତରେ ଗୋଟେ ଅହଙ୍କାର ଭାବ ଥିବ। ଏଇସବୁ ଆଙ୍ଗର ମାନେ ରାଗି ପାରୁଥିବା। ଫିଅର, ଆମ ପାଖରେ ଭୟ ଥିବ। ଭାଉଲେଣ୍ଟ ମାନେ ଆମର ହିଂସାତ୍ମକ ମନୋଭାବ ଥିବ। ଏଇସବୁ ଗୁଡ଼ିକ ଆମେ ଦେଖନ୍ତୁ ଜାଣିଲେ ନେଗେଟିଭ ଏନର୍ଜି, ମାନେ ଏଇଗୁଡ଼ା ସବୁ ନକାରାତ୍ମକ ଶକ୍ତି। ଯେଉଁ ମନୁଷ୍ୟ ଏଇ ସବୁ ଗୁଣ ଗୁଡ଼ିକୁ ଗ୍ରହଣ କରିଥିବ ବା ଏଇ ଗୁଣ ଗୁଡ଼ିକ ଯେଉଁ ମନୁଷ୍ୟର ଥିବ, ସେ ୟୁନିଭର୍ସରୁ ନେଗେଟିଭ ଏନର୍ଜିକୁ ରିସିଭ୍ କରିବ। ଆଉ ଯିଏ ସେ ତାର ଅଲ୍ଟରନେଟ୍, ଯିଏ ସୁଖ, ମାନେ ଆମେ ସୁଖରେ ରହିପାରିବା, ମୋଟିଭେସନାଲ, କ୍ଷମାଶୀଳ ହେଇଥିବା, ମାନେ ଅନ୍ୟକୁ ସାହାଯ୍ୟ କରିପାରୁଥିବା, ବିଶ୍ୱାସୀ ଆମେ ହେଇପାରୁଥିବା, ଆମେ ଆମ ଭିତରେ ଗୋଟେ କନଫିଡେନ୍ସ, ଆତ୍ମବିଶ୍ୱାସ ଥିବ, ଏଇସବୁ ମନୁଷ୍ୟ ଯିଏ କରୁଥିବ, ସିଏ ସବୁ ପଜିଟିଭ ଏନର୍ଜି ମାନେ ଆଣିବ। ତାହେଲେ ଆମେ ପ୍ରଥମେ ଜାଣିପାରିଲା ନେଗେଟିଭ ମାନେ ଧରଣର ମନୁଷ୍ୟ କିଏ, ପଜିଟିଭ ଧରଣର ମନୁଷ୍ୟ କିଏ, ଆମେ ତ ଚିହ୍ନିଲେ। ତାପରେ ଦେଖିବା ଯେ ପ୍ରକୃତରେ ନେଗେଟିଭଟା ଆମ ପାଇଁ କ'ଣ କ୍ଷତି କରେ, ପଜିଟିଭ ଆମର କ'ଣ ଲାଭ କରେ, ଆମ ଜୀବନ ଭିତରେ ନେଗେଟିଭ ପଜିଟିଭର ପ୍ରଭାବଟା କ'ଣ। ଆମେ ଦେଖନ୍ତୁ, ଯଦି ଆମ ଜୀବନରେ ଆମେ ପ୍ରଥମେ ପଜିଟିଭ କଥା ଦେଖିବା, ଯଦି ଆମେ ଅନ୍ୟକୁ ସାହାଯ୍ୟ କରୁଥିବା, ଅନ୍ୟର ମାନେ ଅନ୍ୟ ପାଇଁ କିଛି ଗୋଟେ ଜଣେ କିଏ ମନ ଦୁଃଖ କରୁଛି, ଆମେ ନିଜେ ତ ମୋଟିଭେଟ୍ ହେବା, ପ୍ଲସ୍ ଅନ୍ୟକୁ ବି ମାନେ ଆମେ ମୋଟିଭେଟ୍ କରିପାରୁଥିବା। ମନ ଦୁଃଖରେ ଆମ ପାଖକୁ କିଏ ଜଣେ ଆସିଛନ୍ତି, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ଆମ ପାଖକୁ ଆସନ୍ତୁ, ଯଦି ସେ ଆମ ପାଖକୁ ଆସିଲେ, ଆମ ନିଜ ମନ ଭିତରେ କିଛି ପଜିଟିଭ ଭାଇବ୍ରେସନରେ ବା ପଜିଟିଭ ମାନେ ଗୋଟେ ମୋଟିଭେସନାଲ ଭାବରେ ତାଙ୍କୁ ଗୋଟେ ବୁଝେଇ ତାଙ୍କ ମନକୁ ହାଲକା କରିଦେବା। ଏଇଟା ହେଲା ପଜିଟିଭନେସ୍, ମାନେ ମୋଟିଭେଟେଡ଼ ଆମେ ତାଙ୍କୁ କରିଦେଲେ। କନଫିଡେନ୍ସ, ଜଣେ ଗୋଟେ ବିଜନେସ୍ କରୁଛି, ସେ ବିଜନେସ୍ରେ ସେ ଲସ୍ ହେଇଯାଇଛି, ତାର କ୍ଷତି ହେଇଯାଇଛି, ଆମେ ତାଙ୍କୁ ସେଇଥିରେ ଗୋଟେ ମାନେ କନଫିଡେନ୍ସ କରିବା, ମାନେ ଆତ୍ମବିଶ୍ୱାସ ତାଙ୍କୁ ପ୍ରଦାନ କରିବା ନା କେତେ ବିଜନେସ୍ରେ ଲାଭ ଥାଏ, ଲସ୍ ଥାଏ, ତୁମେ କର, ତୁମେ କରିପାରିବ। ତାଙ୍କ ଭିତରେ ତୁମେ ମାନେ ତୁମ ପାଖରେ ଈଶ୍ୱର ଅଛନ୍ତି, ତୁମେ ମାନେ ସତରେ ଚାଲୁଛ, ନିଶ୍ଚିନ୍ତ ଭାବରେ ହେଇପାରିବ। ଆମେ ତାଙ୍କୁ ସେଇଥିରେ ଗୋଟେ କନଫିଡେନ୍ସ ଦେଇପାରିଲେ। ଫରଗିଭିଂ ମାନେ ତୁମକୁ ପ୍ରତି କିଛି କିଏ ଜଣେ ଅନ୍ୟାୟ କରିଦେଇଛି ବା କିଛି ତମ ଆଗରେ ଭୁଲ କରିଛି, ତୁମେ କିନ୍ତୁ ତାଙ୍କୁ ମାନେ କ୍ଷମା ପ୍ରଦାନ କରୁଛ। ଏସବୁ ମହାନ ଗୁଣ। ଖୁସି ମାନେ ତୁମେ ସବୁବେଳେ ନିଜେ ତୁମକୁ ଜଣେ ଦେଖିଦେଲେ ଅନ୍ୟ ଲୋକ ବହୁତ ଆନନ୍ଦିତ ହେଇଯିବେ, କାହିଁକିନା ତୁମେ ସଦାସର୍ବଦା ଖୁସିରେ ନିଜେ ରହିପାରୁଥିବ। ତାର ହେଲ୍ପ, ବିଶ୍ୱାସୀ ମାନେ ତୁମକୁ ଜଣେ ବିଶ୍ୱାସରେ କୌଣସି ଟଙ୍କା ହଉ, କୌଣସି ପଇସା କାରବାର କରନ୍ତୁ, ଅର୍ଥାତ କୌଣସି କଥା ସେମିତି ତୁମକୁ କିଏ ବିଶ୍ୱାସରେ କହିଥାଇ ପାରନ୍ତି, ବା ଜୀବନରେ ଯାହା କିଛି ତୁମ ଯେଉଁ ପରିସ୍ଥିତିରେ ବି ଥାଅ, ତୁମେ ମାନେ ବିଶ୍ୱାସୀ ନିଜ ପାଖରେ ହେବ, ଅନ୍ୟ ପାଖରେ ମଧ୍ୟ ହେବ। ପ୍ଲସ୍ ମାନେ ଯେଉଁଟା ମାନେ ବ୍ରେଭି ମାନେ ସାହସୀ, ତୁମର କୌଣସି ଗୋଟେ ଭୟ, ମାନେ ଏଇ ଜିନିଷଟା ମୁଁ କରିପାରିବିନି, ମୋର ହେଇପାରିବନି, ମୁଁ ଜାଣିପାରିବିନି, ଏଇ ଭିତରେ ଯେଉଁ ଗୋଟେ ଭୟକୁଳ ପରିସ୍ଥିତିରେ ନିଜକୁ ରଖିବନି ବା ତୁମ ପାଖକୁ ଯେଉଁମାନେ ବି ଆସିବେ ତାଙ୍କୁ ମଧ୍ୟ ତୁମେ ସେଇଭଳି ଭାବରେ ସାହସ ପ୍ରଦାନ କରିପାରୁଥିବ। ଯଦି ଏଇ ଗୁଣ ଗୁଡ଼ିକ ଯେଉଁ ମନୁଷ୍ୟ କରେ, ତା ଜୀବନରେ ସେ ପାଏ କ'ଣ? ଦେଖନ୍ତୁ, ଏଇ ମନୁଷ୍ୟ ଯାହା କରେ ତାର ସବୁ କ'ଣ ନା ତା ଜୀବନରେ ଦୁଃଖ ତାକୁ ସ୍ପର୍ଶ କରିପାରେ ନା। ପ୍ରଥମ ପଏଣ୍ଟ, ତାକୁ କେବେ ଦୁଃଖ ସ୍ପର୍ଶ କରେ ନା। ସେକେଣ୍ଡ, ତାର କେବେ ଧନର ଅଭାବ ହୁଏ ନା। ସେ ଯେତେ କମ୍ ପଇସା ସେ ପାଉ ବା ନ ପାଉ, କିନ୍ତୁ ସେ ତାକୁ ସେ ଅଭାବ ବୋଧଟା ସେ ହେଇପାରେ ନା। ତୃତୀୟତଃ, ତାକୁ କୌଣସି ରୋଗ ସହଜରେ ଆକ୍ରମଣ କରିପାରେ ନା। ଯଦି ବି ତା ପାଖରେ କିଛି ରୋଗ ହେଉଥିବ, ସେ ରୋଗରେ ସେ ସେତେ ମାନେ ଧରାଶାୟୀ ହେଇପାରେ ନା। ଚତୁର୍ଥ, ସେ ମାନେ ଯେଉଁ ଜାଗାକୁ ଯାଏ, ପ୍ରତ୍ୟେକ କାମଟି ତାର ହେଇଯାଏ। କାରଣ ସିଏ ତ ନିଜେ ବହୁତ ଜଣେ ଏତେ ଭଲ ଲୋକ, ତାଙ୍କ ସିଏ ତାଙ୍କର ସେ ଏନର୍ଜି ବି ତାଙ୍କ ସାଙ୍ଗରେ ଯାଉଥିବ। ସେ ଏନର୍ଜିର ଭାଇବ୍ରେସନରେ ଯେଉଁ କାମଟା ନ ହଉ ନ ହେବା କାମ, ସେଇଟା ତାଙ୍କର ହେଇଯିବ। ଯେଉଁଟା ସେ ପାଇବାର ନଥିବ, ସେ ଜିନିଷଟି ତାଙ୍କ ପାଇଁ ପ୍ରାପ୍ତ ହେଇଯିବ। ସେ ପ୍ରତ୍ୟେକ କର୍ମକ୍ଷେତ୍ରରେ ଏଇଟା ବି ଆମେ ଅନୁଭବ କରିବା, ଯେଉଁମାନେ ଏଇ ଟାଇପ୍ର ମନୁଷ୍ୟ, ସେମାନେ ଯେଉଁଠି ବସନ୍ତି ଅନ୍ୟମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଯେଉଁ କର୍ମ କରନ୍ତି, ସେ କର୍ମରେ ସିଏ କର୍ମଟିକୁ ତ ଠିକ୍ ବାହାର କରନ୍ତି, ପ୍ଲସ୍ ନିଜେ ସେ କର୍ମରେ ନିଜକୁ ମାନେ ଆନନ୍ଦିତ କରିପାରନ୍ତି। ଆନନ୍ଦ, ଉଲ୍ଲାସ, ସୁଖ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ସେ ସବୁ ଭୋଗ କରିପାରନ୍ତି। ତାଙ୍କ ଜୀବନରେ ଦୁଃଖ ଆସିଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରେ ନା। ଇଏ ହେଲା ପଜିଟିଭ ଭାଇବ୍ରେସନର ଲୋକ। ଆଉ ଯେଉଁମାନେ ନେଗେଟିଭ ଭାଇବ୍ରେସନ, ତାଙ୍କ ପାଖରେ କ'ଣ ହୁଏ ନା, ଦେଖନ୍ତୁ, ନେଗେଟିଭ ହେଲେ ସେ ତ ସମସ୍ତଙ୍କ ପାଖରେ କମ୍ପ୍ଲେନ୍, ତାଙ୍କ ପାଖରେ ତ ମାନେ ସବୁବେଳେ କମ୍ପ୍ଲେନ୍ ଥିବ। ମାନେ କାହା ଯିଏ ତାଙ୍କ ପାଖକୁ ଯିବ, ସେ ତାଙ୍କର ଯେତେ ଭଲ ଗୁଣ ଥାଉ, ସେ ପ୍ରଥମେ ତାର ଦୋଷଟାକୁ ଦେଖିବେ, ଯାହାଫଳରେ ତାଙ୍କୁ କେହି ଭଲ ପାଇବେନି। ତାପରେ ସାନେ ସେ ଦୁଃଖୀ ଥିବେ। ଦୁଃଖୀ ଲୋକଙ୍କୁ କେହି କେବେ ସଂସାରରେ ଭଲ ପାଆନ୍ତି ନାହିଁ। ଯାହା ମନରେ ସଦାସର୍ବଦା ଦୁଃଖ, ସେ ଅନ୍ୟକୁ ନିଜେ ଦୁଃଖୀ ହେଉଥିବ, ଅନ୍ୟକୁ ଦୁଃଖ, ତା ପାଖରୁ ଲୋକମାନେ ଦୂରେଇ ଯାଆନ୍ତି। ଲେଜି, ଅଳସୁଆ ଲୋକଙ୍କ ପାଖରେ କେବେ ଧନ ରହେନି, କାରଣ ଅଳସୁଆ ସେମାନେ ହେବେ, କର୍ମ କରିବେନି, ଯାହାଫଳରେ ସେ ଧନର ଅଭାବ ହେବେ। ସେଲ୍ଫି, ସ୍ୱାର୍ଥପରତା ଯୋଗୁଁ ସେମାନଙ୍କର କେହି ନିଜର ରହିବେନି, ତାଙ୍କୁ କେହି ବି ଭଲ ପାଆନ୍ତି ନାହିଁ। ଘୃଣା ଯୋଗୁଁ ବି ସେ ସେଇ ତାଙ୍କୁ କେହି ମାନେ ସେ ଭଲ ପାଇବାର ଅଭାବ ପାଆନ୍ତି। ତାପରେ ନକଲି ଜିନିଷ, ମାନେ ସେମାନେ ଉପରେ ଜଣେ, ଭିତରେ ଜଣେ, ଯେହେତୁ ସେ ବି ସମାଜରେ ଘୃଣ୍ୟ ଆଖିରେ ଦେଖନ୍ତି। ଇଗୋ, ଅହଙ୍କାର, ଏସବୁ ଭୟ, ଏସବୁ ଘଟଣା ଯେଉଁ ଲୋକମାନେ କରନ୍ତି, ତାଙ୍କ ଜୀବନରେ କ'ଣ ଦୁଃଖ ମାଡ଼ି ଆସେ, ରୋଗ ତାଙ୍କୁ। କାରଣ ମନ ତ ସବୁ ରୋଗର କାରଣ ନା। ମନଟା ଯଦି ଯାହାର ସବୁବେଳେ ଦୁଃଖରେ ଥିବ, ସେ ସଦାସର୍ବଦା ବିଭିନ୍ନ ରୋଗରେ ତାକୁ ଆକ୍ରାନ୍ତ ହେବ। ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍ ହଉ, ବିଭିନ୍ନ ମାନେ ଲଙ୍ଗ ଟର୍ଣ୍ଣିଂ ରୋଗ ଗୁଡ଼ା ତାଙ୍କୁ ମାଡ଼ି ବସେ। ତାପରେ ଦରିଦ୍ରତା ତାଙ୍କୁ ଗ୍ରାସ କରେ। ସମସ୍ତଙ୍କ ପାଖରୁ ସେ ମାନେ ଦୂରେଇ ଯାଆନ୍ତି। ତାଙ୍କୁ ସମାଜରେ ହଉ, ପରିବାରରେ ହଉ, କେହି ଭଲ ପାଆନ୍ତିନି। ସେ ଯେଉଁ କାମଟି ତାଙ୍କର ହେବା ପାଇଁ ଯାଉଥିବ, ସେ କାମଟି ତାଙ୍କର ହେଇପାରିବ ନାହିଁ। ଯେଉଁ ପ୍ରତ୍ୟେକ ପରିପ୍ରେକ୍ଷୀରେ ସେ ବାଧାବିଘ୍ନ ହିଁ ମାନେ ସହ୍ୟ କରିବେ। ଏଇ ଘଟଣା ଗୁଡ଼ିକ ଆ ଉପରେ ବହୁତ କିଛି ଅଛି। ମୁଁ ଛୋଟ ଛୋଟ ଭିଡ଼ିଓ ମାନଙ୍କରେ ଆଗକୁ ମୁଁ ଏଇ ବିଷୟରେ ଆହୁରି ଆପଣମାନଙ୍କୁ ଜଣେଇବି। ଆଜି ତ ସମୟ ହେଇଛି, କିନ୍ତୁ ଆମେ ଏତିକି ସବୁବେଳେ ଜାଣିବା ଯେ ପ୍ରକୃତରେ ଆମେ ଏଇଟା ନିଜକୁ ନିଜେ ପରୀକ୍ଷା କରିବା। ଆମେ ଏଇ ଯେଉଁ ପଜିଟିଭ ଗୁଣ ଗୁଡ଼ା ଅଛି ଆମ ଜୀବନରେ, ତାକୁ ଆମେ ପ୍ରତ୍ୟେକ ଦିନ ଗୋଟେ ପଜିଟିଭ ଗୁଣକୁ ଆମେ ଗ୍ରହଣ କରିବା। ତାପରେ ଦେଖିବା ଆମ ଜୀବନରେ କ'ଣ ପରିବର୍ତ୍ତନ ହେଉଛି। ଦେଖିବେ, ଯେଉଁମାନେ ନେଗେଟିଭରେ ଏଇ ସବୁ ନେଗେଟିଭ ଗୁଣ ଅଛି, ସେମାନେ ମଧ୍ୟ ଦେଖିବେ ତାଙ୍କ ଜୀବନରେ ପ୍ରତ୍ୟେକ କର୍ମକ୍ଷେତ୍ର ହିଁ ସେମାନେ ଫେଲୁଅର ହୁଅନ୍ତି। ଆଉ ପଜିଟିଭ ଭାଇବ୍ରେସନ ଲୋକମାନେ ସଦା ସର୍ବଦା ସବୁବେଳେ ସକ୍ସେସ୍ ହିଁ ପାଇଥାନ୍ତି। ଏଇଟା ହେଲା ମାନେ ଏମାନେ ଫେଲୁଅରର ସ୍ୱାଦ ଚାଖନ୍ତି, ଏମାନେ ସକ୍ସେସର ସ୍ୱାଦ ଚାଖନ୍ତି। ତେଣୁ ଆମେ ସଦା ଆମ ଚତୁର୍ପାଖରେ ସବୁ କିଛି ଅଛି। ସୁଖ ଅଛି, ସମୃଦ୍ଧି ଅଛି, ମାନେ ଆନନ୍ଦ ଅଛି, ଉଲ୍ଲାସ ଅଛି, ଧନ ଅଛି, ସମ୍ପତ୍ତି ଅଛି। ପୁଣି ଏପଟେ ଦୁଃଖ ଅଛି, ରୋଗ ଅଛି, ଶୋକ ଅଛି, ଦରିଦ୍ରତା ଅଛି। କିନ୍ତୁ ଆମେ ଯାହାକୁ ଟାଣିପାରିବା, ଆମେ ଯେଉଁଭଳି ଭାବରେ ହେବା, ଆମେ ସେଇଭଳି ଏନର୍ଜି ଆମ ପାଖକୁ ମାନେ ଗ୍ରହଣ କରି ଆମେ ନିଜ ଜୀବନକୁ ସେଇଭଳି ଭାବରେ ନେବା। ତେଣୁ ଆଜି ଏଇ ଛୋଟ ଏତେ ଏଇଟା ତ ବହୁତ ବଡ଼, ବହୁତ ବଡ଼ କଥା। ଏଇ ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜିର ଛୋଟ ଛୋଟ କାହାଣୀ ସବୁ ମୁଁ ଆଗାମୀ ଭିଡ଼ିଓରେ କହିବି, କିପରି ଭାବରେ ଜଣେ ପଜିଟିଭ ଚିନ୍ତାଧାରା ଲୋକ ତା ଜୀବନରେ ସବୁ କ'ଣ କରି ସେ କିପରି କ'ଣ ପାଇଛି, ଜଣେ ନେଗେଟିଭ ଚିନ୍ତାଧାରା ଲୋକ ସେ ଏମିତି କରି ତା ଜୀବନରେ ସେ କ'ଣ ସବୁ କ୍ଷତି ସହିଛି। ତେଣୁ ଆଜି ପାଇଁ ଏଇ ବିଷୟଟି ମୁଁ ଏଇଠି ରଖୁଛି। କାଲି ସେଇ ବିଷୟରେ କିଛି ଗଳ୍ପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଆଜି ପାଇଁ ଏତିକି। ଜୟଗୁରୁ।